ବିଶ୍ଵର ପରିବେଶ ଏବେ ବିଷାକ୍ତମୁଖୀ। କେବଳ ସିଗାରେଟ୍ ନୁହେଁ,ଏବେ ଗୁଟଖାର ବଳୟ ଭିତରେ ବିଶ୍ଵ ଅଣନିଃଶ୍ବାସୀ। ସିଗାରେଟର ବିଷାକ୍ତ ଧୂଆଁରେ ରାଜରାସ୍ତାରେ ଯାଉଥିବା ସନ୍ତାନ ହେଉ, ଏପରିକି ସ୍ୱାମୀର ତମ୍ବାକୁ ନିଶା ଭିତରେ ଗର୍ଭବତୀ ପତ୍ନୀର କଅଁଳ ଛୁଆ କ୍ୟାନ୍ସରରେ ପୀଡ଼ିତ ହୋଇଯାଉଛି ବୋଲି କଟକର ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର ଅବା ମୁମ୍ବାଇର ଟାଟା ମେମୋରିଆଲ ହସ୍ପିଟାଲ ପକ୍ଷରୁ ସୂଚନା ରହିଛି। କେବଳ ସିଗାରେଟ୍ ନୁହେଁ,ଏବେ ଆମ ସମୁଦ୍ର, ନଈ, ପୋଖରୀ ଏବେ ଗୁଟଖାର ଲକ୍ଷ ଲକ୍ଷ ଖୋଳରେ ପ୍ରଦୂଷିତ ହୋଇଛି। ସେହି ଜଳ ପିଇ ଏବେ ଘରେ ଘରେ ଆରମ୍ଭ ହେଲାଣି ପେଟ ରୋଗ, ଚର୍ମ ରୋଗ, କିଡନୀ ରୋଗ, ମୂତ୍ରାଶୟ ରୋଗ, ଯାହା ପରବର୍ତ୍ତୀ ସମୟରେ ହୋଇଯାଉଛି କ୍ୟାନ୍ସର। ଏବେ ବୈଜ୍ଞାନିକ କହୁଛନ୍ତି, ତମ୍ବାଖୁର ଧୂଆଁରେ ମରିଯାଉଛି ଗଛ ଆଉ ପୋଡ଼ିଯାଉଛି ଦୁବ। ପରିତ୍ୟକ୍ତ ଓ ବ୍ୟବହୃତ ଗୁଟଖା ଖୋଳର ପ୍ରଭାବରେ ଅଧା ବୟସରୁ ମରିଯାଉଛି କଅଁଳ ଗଛ, ନଷ୍ଟ ହେଉଯାଉଛି ଉର୍ବର ଭୂମିର ଜୈବ ବିବିଧତା, ହେଉଛି ମୃତ୍ତିକା କ୍ଷୟ, ହେଉଛି ଜଳ ପ୍ରଦୂଷଣ ଓ ଆମ ପରିବେଶରୁ ଅମ୍ଳଜାନ ହ୍ରାସ ପାଇ ବଢ଼ୁଛି ଅଙ୍ଗାରକାମ୍ଳ। ଆଜି ତମ୍ବାକୁ ବର୍ଜନ ଦିବସ ଅବସରରେ ମିଶନ ଓଡ଼ିଶା ତରଫରୁ ତମ୍ବାକୁ ଦିବସ ପୁରୀ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ପରିସରରେ ପରିବେଶ ଓ ରୋଗ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ଶତାଧିକ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯାଇଥିଲା। ଏହା ସହିତ ପରିବେଶ ସନ୍ତୁଳିତ ପାଇଁ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଗାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ଡାକ୍ତର ମନୋଜ ସାହୁ, ଆୟୁର୍ବେଦିକ ପ୍ରଫେସର ଡାକ୍ତର ଦେବପ୍ରସାଦ ଦାସ, ପ୍ରଫେସର ଅଭିମନ୍ୟୁ ଭୂୟାଁ, ନେହେରୁ ଯୁବ କେନ୍ଦ୍ରର ସଂଯୋଜକ ଜୟଶଙ୍କର ଯୋଶୀ, ସାମାଜିକ କର୍ମୀ ଚକ୍ରଧର ମହାପାତ୍ର, ବଦ୍ରି ମିଶ୍ର, ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ ସାହୁ, ଆଇଟିଆଇ ଅଧ୍ୟକ୍ଷ ଅରବିନ୍ଦ ଘୋଷ, ମିଶନ ଓଡ଼ିଶାର ସମ୍ପାଦକ ମଧୁସୂଦନ ମିଶ୍ର ପ୍ରମୁଖ ସହଯୋଗ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ।
କିନ୍ତୁ ଛତା ଲଗାଉଥିଲେ, ଛତା ଧରିକି ଯାଉଥିଲେ, ଛତାରେ ଗଲେନି ଖରାଦିନେ। ଚାଳ ଘରେ ରହିଲେନି, ଏବେ କୋଠା ଘରେ ରହିବୁ। ଏବଂ ଇଲେକ୍ଟ୍ରିସିଟି ନଥିଲା, ସନଷ୍ଟ୍ରୋକରେ ମରିଗଲେ। ତ ବୁଝିବ କି ଅହଙ୍କାର। କିନ୍ତୁ ଜଣେ ଲୋକ ବୁଝିଲେ, ଲର୍ଡ ବେଣ୍ଟିକ୍, ସେ ସୂତା ବସ୍ତ୍ର ପରିଧାନ କଲେ। ତା ପରଠୁ ସେମାନେ ଜାଣିଲେ ଯେ ସୂତା ବସ୍ତ୍ର ପରିଧାନ କରି ଏଠି ନେଟିଭଙ୍କ ଭଳିଆ ଚଳିଲେ ଏଠି ବଞ୍ଚିହେବ। ତେଣୁ ଆପଣଙ୍କୁ ଯାହା ଯଦି ହଉଛି, ଆପଣଙ୍କୁ ଜାଣିବା ଦରକାର ଏବଂ ତାକୁ ଜାଣିକି ତାର ନିରାକରଣ କରିବା ଦରକାର। ଏବଂ ସବୁବେଳେ ଏଇ ତରୁଣମାନେ, ଯେଉଁମାନେ ଟିନେଜର ଅଛ, ତରୁଣର କୁହାଯାଏ ତାରୁଣ୍ୟର।
ପୃଥିବୀର କୌଣସି ଦେଶ ସେ ସାମ୍ନାକୁ ତୁଳନା ଯୋଗ୍ୟ ନୁହଁ, ଚାଇନା ମଧ୍ୟ ନୁହଁ, କୌଣସି ଦେଶ ନୁହଁ। ଇଏ ଆମର ସବୁଠୁ ବଡ଼ ସମ୍ପତ୍ତି। ତେଣୁ ଆମ ପାଖରେ, ଆମ ରାଜ୍ୟରେ, ଆମ ଦେଶରେ, ଆମ ସମାଜରେ ସବୁଠୁ ବଡ଼ ସମ୍ପତ୍ତି ଅଛି। ଆଉ ଗୋଟେ ଜିନିଷ କହିବି, ଏଇ ସମ୍ପତ୍ତି ଆଜିର ନୁହଁ, ଏଇ ସମ୍ପତ୍ତି ଦେଶ ସାମ୍ନାକୁ ଆସିପାରିବେ ନାହିଁ। ଏବେ ପ୍ରଶ୍ନ ଉଠୁଛି, ଯଦି ଭାରତ ପାଖରେ, ଓଡ଼ିଶା ପାଖରେ ଏତେ ବଡ଼ ସମ୍ପତ୍ତି ଅଛି, ତାହେଲେ ଆମେ ସମ୍ପତ୍ତିର ଉପଯୋଗ କେମିତି କରିବୁ?